ନବରଙ୍ଗପୁର ଜିଲ୍ଲାରେ ଯୋଉ ସୁଭଦ୍ରା ଯୋଜନା ଅଛି, ଯୋଉଟା କି ସରକାରଙ୍କ ଗୋଟେ ଫ୍ଲାଗସିପ୍ ଯୋଜନା, ତା ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଆମର ଯୋଉ 10ଟା ବ୍ଲକ ଆଉ 2ଟା ପୌରପାଳିକା ଅଛି, ସମସ୍ତେ ନିଜ ନିଜ ମାଇକ୍ରୋ ପ୍ଲାନ୍ କରିଛନ୍ତି। ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଆମର ଯୋଉ ରୋଦ ଅଙ୍ଗନବାଡି ସେଣ୍ଟର ଅଛି ଆଉ ତାଙ୍କର ଯୋଉ ଅଙ୍ଗନବାଡି ଦିଦିମାନେ ଅଛନ୍ତି, ସେମାନେ ଘରକୁ ଘର ବୁଲି ଆମର ଇଭେନ୍ ସୁଭଦ୍ରା ଫର୍ମସ୍ ବି ଡିଷ୍ଟ୍ରିବ୍ୟୁଟ ହେଇଛି। ବର୍ତ୍ତମାନ ଆମେ କ୍ଲୋଜ ଟୁ ମୋର ଦେନ୍ 2.5 ଲକ୍ଷରୁ 3 ଲକ୍ଷ ଫର୍ମସ୍ ଅଲରେଡି ବାଣ୍ଟି ସାରିଲୁଣୁ। ଆମର ଯେତିକି ବର୍ତ୍ତମାନ ଆରାଉଣ୍ଡ ଟାର୍ଗେଟ ଅଛି, ତ ଆମେ ବହୁତ ସେ ରିଚ୍ କରିବୁ। ଆମର ଯେତିକି ମୋ ସେବା କେନ୍ଦ୍ର ଅଛି ଆଉ କମନ ସର୍ଭିସ ସେଣ୍ଟର୍ସ ଅଛି, ସେଠି ବି ସବୁ ଲୋକମାନେ ଆସିକି ବର୍ତ୍ତମାନ ତାଙ୍କର ପୋର୍ଟାଲରେ ଅପଲୋଡ କରିବା ଷ୍ଟାର୍ଟ ହେଇଗଲାଣି। ଇନ୍ ଆଡିସନ ଟୁ that ଆମେ ଆରାଉଣ୍ଡ 43ଟା ଆଧାର କ୍ୟାମ୍ପ ବି ଫର୍ଷ୍ଟ ସେଣ୍ଟର ବି କରିଛୁ, ଯୋଉଠି ଆମର ନୂଆ ଆଧାର କାର୍ଡର ଅପଡେସନ କି ନୂଆ ଆଧାର କାର୍ଡ ଆଡିସନ ସେଗୁଡ଼ା ପାଇଁ ଚାଲିଛି। ତା ସହିତ ପ୍ଲସ୍ ଏସପିଙ୍କ ସପୋର୍ଟରୁ ତାଙ୍କ ସବୁ ଆଇଆଇସି ମାନଙ୍କୁ ସେନ୍ସିଟାଇଜ କରାହେଇଛି, ଯଦି କୌଣସି ବି ଲୋକ ଏଥିରୁ ଲୋକମାନଙ୍କଠୁ ପଇସା କଲେକ୍ଟ କରୁଛନ୍ତି, ଯେହେତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା, ତ ସେଇମାନେ ଲୋକମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ, ତାକି ଡିଫରେଣ୍ଟ କୋଉଠି ବି ଲୋକମାନଙ୍କୁ ଅନନେସେସରି ହଇରାଣ ହବାର ସମ୍ମୁଖୀନ ନ ହବାକୁ ପଡୁ। ପ୍ଲସ୍ ଆମ block level, district level, plus ପ୍ରତି ବ୍ଲକ ପାଇଁ ଆମେ ଜଣେ ଜଣେ ଡିଷ୍ଟ୍ରିକ୍ଟ ଲେଭେଲ ନୋଡାଲ ଅଫିସର ଦେଇଛୁ। ଓଭରଅଲ୍ ଆମ ଡିଷ୍ଟ୍ରିକ୍ଟ ପାଇଁ ଆମ ସିଡିଓ ନୋଡାଲ ଅଫିସର ଅଛନ୍ତି, ଯିଏକି କମ୍ପ୍ଲିଟ ତଦାରଖ କରିଛନ୍ତି। ପ୍ଲସ୍ ଆମେ ଯେତିକି ଆମର ଜନପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ କି ସେମାନେ ବି ତାଙ୍କ ଲେଭେଲସରେ ଏ ସୁଭଦ୍ରା ଯୋଜନା ପ୍ରତି ଆୱାରନେସ୍ କ୍ରିଏଟ୍ କରନ୍ତୁ ଆଣ୍ଡ ଲୋକମାନଙ୍କୁ କେବଳ ଏ ପାଇଁ ଯୋଉଟା ବେସିକ୍ ଆଧାର କାର୍ଡ ଦରକାର, ପ୍ଲସ୍ ଆଧାର ଲିଙ୍କଡ ମୋବାଇଲ ନମ୍ବର ଆବଶ୍ୟକ ରହିଛି। ପ୍ଲସ୍ ଆମେ ଚେଷ୍ଟା କରୁଛୁ ତାକି ଲୋକମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ସମ୍ମୁଖୀନ ହେଉ। ତା ପାଇଁ ଆମେ ଆମର ଯେତିକି ମୋ ସେବା କେନ୍ଦ୍ର, କମନ ସର୍ଭିସ ସେଣ୍ଟର୍ସ ଅଛି, ସେମାନଙ୍କର ଯୋଉମାନେ ମେମ୍ବର ଅଛନ୍ତି, ସେମାନଙ୍କ ସହିତ ଭିସି ଆଣ୍ଡ ଡିଫରେଣ୍ଟ ମିଟିଂସ୍ ଦ୍ୱାରା ତାଙ୍କୁ ମଧ୍ୟ ସେନ୍ସିଟାଇଜ କରାହେଇଛି। ଆଣ୍ଡ ଆମେ ଆଶା କରୁଛୁ କି ଆପଣ ସମସ୍ତଙ୍କ ସହଯୋଗରେ ଏବଂ ଆମର ଯୋଉ ଅଫିସର ଅଛନ୍ତି ସମସ୍ତ ତତ୍ତ୍ୱାବଧାନରେ ଏବଂ ୟା ଦ୍ୱାରା ଆମେ ବହୁତ ସୁଚାରୁ ରୂପେ ଆମ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ଆମେ ସୁଭଦ୍ରା ଯୋଜନା ସଫଳ ଭାବରେ କାର୍ଯ୍ୟାନ୍ୱୟନ କରିପାରିବୁ। ତ ବେସିକାଲି ବର୍ତ୍ତମାନ ତ ଫର୍ମସ୍ ଯୋଉ ଭରିବାର କି ଫର୍ମସ୍ ଦେବାର କିଛି ବି ସେମିତି ଡେଫିନାଇଟ୍ ଟାଇମ୍ ଲାଇନ୍ ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି, ଲୋକମାନେ ବହୁତ ଭିଡ଼ କରିବା ଅପେକ୍ଷା ଧୀରେ ଧୀରେ in staggered manner form fill up କରିକି ଦିଅନ୍ତୁ। ଯୋଉ ହେଇଥିଲା ତ ମ୍ୟାମ୍, ଆପ୍ରକ୍ସିମେଟଲି ଆମର ଯୋଉ ଡେଟା ଅଛି, ଆମର ଯୋଉ ସିଭିଲ ସପ୍ଲାଇ ସେକ୍ସନ ଅଛି, ସେଇ ଡେଟା ଅନୁସାରେ ଆମେ ଦବୁ। ତ ଆମର ଯେତେ around 3.15 around lakh household ଅଛି, ମାନେ ଆରାଉଣ୍ଡ ସେତିକି ହାଉସ ହୋଲ୍ଡ ଅଛି, ତ ଆମେ ତାଙ୍କ ପ୍ଲସ୍ ଆମେ ଯୋଉ ଫର୍ମସ୍ ବି, ଯେହେତୁ ଗୋଟେ ଘରେ ଅଧିକା ବେନିଫିସିଆରୀ ଥିବେ, ତ ସେଥିପାଇଁ ଆମେ ଆଉ ସମସ୍ତଙ୍କୁ ଦିଆଯିବ, ସେଥିପାଇଁ ଆମେ ଅଧିକା ଫର୍ମସ୍ ପ୍ରିଣ୍ଟ ବି କରିଛୁ। ତ ଫର୍ମସର ସର୍ଟେଜ ତ ହବା କଥା ନାହିଁ। ପ୍ଲସ୍ କମନ ସର୍ଭିସ ସେଣ୍ଟର୍ସ, ମୋ ସେବା କେନ୍ଦ୍ର, ଇଭେନ୍ ବିଡିଓଙ୍କ ଅଫିସରେ ବି ଫର୍ମସ୍ ଆଭେଲେବଲ ଅଛି। ଲୋକମାନେ ସବୁ ସେଇ ସବୁ ଜାଗାରୁ ଫର୍ମସ୍ କଲେକ୍ଟ କରିକି, ଫର୍ମସ୍ ଭଲ ଭାବରେ ଭରିକି ଏଇ ଯୋଜନାର ଫାଇଦା ନେଇପାରିବେ।
Thank you.